ଆଜି ମାଛ ଭଜାକୁ ପଖାଳ। ମୁଁ କାଲିଠୁ ପଖାଳ କରିକି ରଖିଛି, ଆଜି ମାଛ ଭଜା ସହିତ ପଖାଳ ଖାଇବି ବୋଲି। ମୋର ବହୁତ ପସନ୍ଦ ଏମିତି କଞ୍ଚା ଲଙ୍କା, ପିଆଜ, ମାଛ, ସୋରିଷ ତେଲ ଟିକେ, ଲୁଣ ଟିକେ ଦଳିକି ତାକୁ ପଖାଳ ସହିତ ଖାଇବା ଯେ ମଜା ପୁରା ଅଲଗା ପ୍ରକାର। ଆପଣମାନେ ସବୁ କେମିତି ଖାଆନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ ଏମିତି ଖାଏ, ମୋତେ ଏମିତି ବହୁତ ପସନ୍ଦ। ମୁଁ ବହୁତ ଦିନ ହେଲାଣି ଭାବୁଥିଲି ପଖାଳ ଖାଇବି, ପଖାଳ ଖାଇବି, କିନ୍ତୁ ପଖାଳ କରିନଥିଲି କି ବାର ପଡ଼ିନଥିଲା ସେମିତିକା, ମାଛ ବି ଆସିନଥିଲା, ଚିକେନ୍ ହେଉଥିଲା। ମାଛ ଯେହେତୁ ଫ୍ରିଜରେ ଥିଲା, କହିଲେ ଆଜି ପଖାଳ ନ ଖାଇଲେ ହେବନି। କି ଟେଷ୍ଟ!
ପଖାଳ ସହିତ ମାଛ ଦଳା ମୋର ତ ପୁରା ଫେଭରେଟ୍।
ଏଠି ଦି ପରିକା ଖାଇବା, ମାଛ ଝୋଳ, ବିମ୍ସ ଆଳୁ ଭଜା। ଆଉ ସିଏ କାନ୍ଦୁଛୁ କେମିତି ଦେଖ, ମୋବାଇଲ ନହେଲେ ସେ ଖାଇବନି, ମୋବାଇଲ ଦେଖି ଦେଖି ଖାଇବ। ମୁଁ ତାକୁ ଟୋଟାଲ ଆଜି ମୋବାଇଲ ଦେବିନି, ମୋବାଇଲ ସିଏ ଆଜି ମୋବାଇଲ ଏଲାଉ ନାହିଁ, ସେ ସେମିତି ହିଁ ଖାଇବ। 4ଟା ହେଇଗଲାଣି। 4ଟା ବେଳେ ଇଏ ଡ୍ୟୁଟିରେ ଆସିଲା ବେଳେ ଗୋଟେ ପଇଡ଼ଟାକୁ ପାଣି ପିଇ ସାରିଲା ପରେ ତା ଭିତରେ ଯାହା ବାହାରିଥିଲା ତା ଅନ୍ତ ସବୁ ଆମେ ତାକୁ ପେଟରେ ଗ୍ରାସ କରିଦେଲୁ। ଏଠି ସେ ପାଠ ପଢ଼ୁଛି। ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ତାକୁ ତ ପାଠ ପଢ଼ାଇ, ପାଠ ପଢ଼ୁଛି।
38 ପରେ ଲେଖ।
ପାଠ ପଢ଼ୁଛି। ପାଠ ପଢ଼ି ସାରିଲା ପରେ ସିଏ ଯେହେତୁ ପାଠ ପଢ଼ି ସାରିଲା, ତା ବାବା କହିଲା, ବାବା ମୋ ପାଇଁ ଗୋଟେ ଅଣ୍ଡା ଆଣିଦିଅ। ଏଟାକୁ ସିଏ କିସ କହୁ ବାବା ଏଇଟା?
ନେଣ୍ଡ।
ସିଏ ଏଇଟାକୁ ମାନେ ସେମିତିକା ହିଁ କୁହେ, ନେଣ୍ଡ କୁହେ। ବାବା ମୁଁ ନେଣ୍ଡ ଖାଇବି, ମୋ ପାଇଁ ଗୋଟେ ନେଣ୍ଡ ଆଣିଦେବ, ମୁଁ ଆଜି ପାଠ ସବୁ କମ୍ପ୍ଲିଟ୍ କରିଦେଇଛି। ସେଥିପାଇଁ ଏଠି ମା ପୁଅ ଆମେ ଗରମ ଗରମ ଖାଇଦେଲୁ। ତାର ଖାଇବା ବସିଛି। ସିଏ ଏବେ ଖାଇସାରିଲାଣି, ରାତି ହେଲାଣି, ସେ ଶୋଉନାହିଁ ଟୋଟାଲ, ବସିଛି ହେଇ। ମୁଁ ତାକୁ କହୁଛି ତୁ ଶୋଇପଡ଼, ଶୋଇପଡ଼ିଲେ ଉଠିଲେ ପୁଣି ସକାଳୁ ସ୍କୁଲ ଯିବୁ। ସକାଳୁ ଜମା ଟୋଟାଲି ଉଠିବନି, ତାକୁ କାଖେଇକି ନେଇକି ଉଠେଇବା ପାଇଁ ବହୁତ କଷ୍ଟ।
କହୁଛୁ ଖାଇସାରିଲୁଣି, ଶୁ, ରାତି ହେଲାଣି, ସକାଳୁ ଉଠିନେ ସ୍କୁଲ ଯିବୁ। ଶୋଇବାର ନାହିଁ, ଏଠି ବେପାର ମେଲେଇକି ବସିଛି ହେଇ। ଖେଳ ଉପରେ ଖେଳ ଚାଲିଛି, ମୁଟେ ଶୋଉନାହିଁ। ଇସ୍, ନାକରୁ ପୁରା ଖୋଲିକି ଖାଇଯିବ।
ମେହେନ୍ଦି ଦେଖ, ଟ୍ୟାକ୍ସି।
କହିଲା ମାମା ମୋତେ ଗୋଟେ ଟ୍ୟାକ୍ସି କରିଦେନି, ଗାଡ଼ି ଗୋଟେ କରିଦେନି ହାତର ମେହେନ୍ଦି। ମୁଁ ମେହେନ୍ଦି କରିଥିଲି, ମେହେନ୍ଦି ଆଉ ଟିକେ ଥିଲା। କହିଲା ମାମା ମୋତେ ଟିକେ କରିଦେନି, କରିଦେଇଛି। ଖାଇସାରିଲାଣି, ଖାଇସାରିକି ଏଠି ବସିଛି, ବସିକି ଏଠି ବେପାର ହିଁ ମେଲେଇ ଦେଇଛି, ମୋଟେ ଶୋଉନାହିଁ।